ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଏବେ ତ ହେଇଗଲାଣି 6:30। ମୁଁ ଯାଉଛି ସନ୍ଧ୍ୟା ଦେବା ପାଇଁ। ଆଉ ୱିସି ମ୍ୟାଡ଼ାମ୍ ତାଙ୍କର ଶୋଇଛନ୍ତି। ଆଜି ବହୁତ ଲେଟ୍ରେ ଶୋଇଛି। ଆଉ ଦିନ ସାରା ବି ଆଜି ତାର ମୋର ପୁରା ମୋ ମୁଣ୍ଡ ବିନ୍ଧା ଜୋରେ, ସିଏ ମୋତେ ଜମା ଶୁଆଇ ଦେଉନି। ଆଉ ତ ଆଜି ଦିନ ସାରା କିଛି ଭିଡ଼ିଓ ହିଁ କରିନି। ଆଉ ସିଏ ବର୍ତ୍ତମାନ ଏଇଠି ଶୋଇଛି, ଘରକୁ ଛିନଛତର କରିକି ଶୋଇଛି। ଦେଖନ୍ତୁ, ଘର ସାରା ପାଣି ଢାଳି ଏବେ ଶୋଇଛି। ଆଉ ସନ୍ଧ୍ୟା ଦେଇଦେବି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ତଳକୁ ଯିବି, ତାକୁ ଉଠେଇବି। ତା ସିଏ ବି ପିଇବ, ପ୍ରୋଟିନ୍ ପାଉଡ଼ର ପିଇବ ତାର, ଆଉ ମାମା ବି ପିଇବେ। ଚାଲନ୍ତୁ ଦେଖିବା। ମୁଁ ଏବେ ସମସ୍ତଙ୍କୁ ପ୍ରୋଟିନ୍ ସେକ୍ ଦେଇ ଦେଉଛି। ଏଟା ମାମାଙ୍କର। ମାମା ଗରମ ପାଣିରେ କ୍ଷୀରରେ, ସେ ସର କଲେ ବି ବାନ୍ତି କରିଦେବ, ସର ପିଇବନି, ଖାଇବନି ସେ, ତ ତାକୁ ଦେବି କ୍ଷୀରରେ। ଆଗ ଏବେ ୱିସିର ଗୋଳେଇ ଦେଉଛି। ତାପରେ ମାମାଙ୍କର। ଗୋ ଉଠ, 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 ଆ ଉଠ। ପିଇବନି ପ୍ରୋଟିନ୍? ହଁ, ରଖିଦେବି। ମାମା ପିଇଦେ, ପିଇ, ପାଠ ଟିକେ ପଢ଼ିବ ଆଜି ନା, ପ୍ଲିଜ୍ ନେ। ନେ, ଆଉ ଉଠିକି ପିଇଦେ ଆଗ ନ। ଥଣ୍ଡା ହେଇଗଲାଣି ପୁରା। ପାଣି ବୋଟଲ କିଏ ନେଇଥିଲା ତୋର ବାବା? ଲୋକ ନା ପିଲା? କିଏ? ହଉ ପି। ଦିନରେ ହେଇଥିଲା ଆମର ଅରୁଆ ଭାତ ଡାଲମା। ଆଜି ମଙ୍ଗଳବାର ତ ମୋର ଆଜି ମଙ୍ଗଳବାର ବିନା ପିଆଜ ରସୁଣ, ତ ଆଜି ଡାଲମା ହେଇଥିଲା ଦିନରେ। ଅରୁଆ ଭାତ, ଡାଲମା ଆଉ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା ହେଇଥିଲା। ଆଉ ଏବେ କ'ଣ କରିବି ରାତିରେ କିଛି ଡିସାଇଡ଼୍ ହେଇନି। ଏବେ ଚାହା କରୁଛି। ଚାହା ପିଇଦେଲା ପରେ ଯାଇ ଚାହା ହେବ। ଚାହା ବସେଇକି ଟିକେ ଆମେ ଦୁଇ ଜଣ ଚାହା ପିଇଦେବୁ, କାରଣ ଝିଅ ଆଉ ମାମା ପିଇ ଦେଇଛନ୍ତି ତାଙ୍କର ପ୍ରୋଟିନ୍ ପାଉଡ଼ର। ଆମେ ଦୁଇ ଜଣ ପିଇବୁ ଚା। ତ ଚାହା ପିଇକି ଟିକେ ଆଜି ମାର୍କେଟ ଯିବାର ପ୍ଲାନିଂ ଅଛି। ଦେଖାଯାଉ ନେଉଛନ୍ତି ନା ନାହିଁ ମାର୍କେଟ, ଦେଖିବା। ମାମା ହେରିକା ତ ହର୍ଲିକ୍ସ ପିଇଛନ୍ତି, ଆମେ ଏବେ ଚାହା ପିଇବୁ। ମୁଁ ତ କପ୍ରେ ଚାହା ପିଇପାରେନି, ତ ଗ୍ଲାସ୍ରେ ଚାହା ପିଉଛି। ମୁଁ ଏବେ ଆଇଲି ମୋର ଚାହା ପିଇବା ପାଇଁ। ସାଇବାବା ଏଠି ବସିଛନ୍ତି। ଆଉ ଏବେ ଆମେ ଟିକେ ମାର୍କେଟ ଯିବୁ। ମାର୍କେଟରୁ ଟିକେ ଜିନିଷ କ'ଣ କିଣିବାର ଅଛି। ଆଉ ୱିସିକୁ ଛାଡ଼ିକି ଯିବି, ସେ କେବେ ରହେନି, କିନ୍ତୁ ଆଜି ମାମା ତାକୁ କହିଛି ନଟିଆ କମେଡ଼ି ଦେଖିବ ତ ଟିଭି ଦେଖିବ, ତ ଯଦି ରହେ ତାକୁ ଛାଡ଼ିକି ଏଇଠି ରଖିକି ଯିବି, ନହେଲେ ନାହିଁ ତାକୁ ନେଇକି ଯିବି। ଆଉ ଆଜି ରାତିରେ ହେବ ବୁଟ ଡାଲମା ପାଇଁ ହେବ। ଆଜି ମୋର ମଙ୍ଗଳବାର, ତ ବିନା ପିଆଜ ରସୁଣ। ମିଠା ଅଛି, ରୁଟି, ମିଠା, ବୁଟ ଆଳୁ ଖାଇଦେବେ ସମସ୍ତେ। ଦେଖାଯାଉ, ଏହା ତ ପ୍ଲାନିଂ ଅଛି, ଫିର୍ ବି କ'ଣ ହେବ ମୁଁ କିଛି ଜାଣିନି। ମାର୍କେଟ ପାଇଁ ମାର୍କେଟ ଟିକେ ଯିବା। ମାର୍କେଟରେ ତ ଆଜି କିଛି ଖାଇ ହେବନି। ଆଉ ଆଜି ହେଲା ମୋର ମଙ୍ଗଳବାର, ମାର୍କେଟରେ କିଛି ନ ଖାଇକି ଆସିଲେ ମୋ ମନ ଭାରି ଦୁଃଖ ହୁଏ। ଏବେ ଟିକେ ମାର୍କେଟ ଯିବି, ମାର୍କେଟ ପାଇଁ ଟିକେ ରେଡ଼ି ହେବା ପାଇଁ ଆସିଛି। ତ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରୁଛି।
ଗଲି ମାର୍କେଟ ଯିବା ପାଇଁ। ତ ଉଇସିକୁ ଆମେ ନବୁନି, ସେ ତାକୁ ଛାଡ଼ିକି ଯିବାକୁ ଯାଉଛୁ ମାର୍କେଟ। ତ ଯାଉଛି, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବି। ରହୁଛି।
ମୁଁ ଆଜି ଟିକେ ଆସିବି। ଯାଉଛ ବଜାର? ଆଜି ମାର୍କେଟରୁ କ'ଣ ଆଣିବ ଯେ? ଆଜି ମଙ୍ଗଳବାର, ପୁଣି ଉପାସ, କ'ଣ ଆଣିବ?
ଆଜି କିଛି ନାହିଁ, ଖାଲି ବୁଲିବା ପାଇଁ ହଣ୍ଟିଂ କରିବାକୁ ଯାଉଛୁ।
ଖାଲି
ଆଉ ଆମେ ଏକା ମାର୍କେଟ ଯାଉଛୁ ଆଉ ମମି ଏଠି ବସିଛି, ଗାଡ଼ି ଚଲେଇ ବସିକି ଯିବି। ଆଉ ତା ପୁଅର ଆଖି ଧରିଥିଲା, ଏବେ ଆଖି ଏବେ ଭଲ ହେଇଛି କି ତଥାପି ଭଲ ହେଇନି। ତା ଆଖି ଅନାନ୍ତୁନି, ଦେଖନ୍ତୁ ତା ଆଖିଟା ଟିକେ।
ଆଖିଟା।
ଏ ପୁରା ସ୍ମାଇଲି। ଆଉ ତା ଆଖି ଏବେ ଧରିଥିଲା ଦି ଭାଇ ଭଉଣୀଙ୍କର, ଏବେ ଛାଡ଼ିଛି ଆଖି ଧରା। ମୋର ବି ଧରିଥିଲା ଯେ ଯୋଉ କଷ୍ଟ। ଆଉ ତା ମମି ତ ଖାଲି କିରି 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 କିରି।
ମମି ଆଉ କ'ଣ କରିବ? ମମି ତ ଲେଫ୍ଟ ରାଇଟ୍ କରୁ କରୁ ବେଳା ଯାଉଛି।
ମମି ଖାଲି ନବା ଆଣିବା କରୁଛି, ନବା ଆଣିବା କରି କରି ତା ଗୋଡ଼ ହାତ ପୁରା
ଦରଜ।
ହଉ, ସେତିକି ଥାଉ, ଆମେ ଯାଉଛୁ ବଜାର। ବାଏ। ପତ୍ର ବିନା ଏଇଟା ପିଆଜ ରସୁଣ ନୁହଁ ତ?
ନା, ପିଆଜ।
ଏଇ ଯେଉଁ ଗୁପଚୁପ ବିକୁଛନ୍ତି, ଇଏ ସବୁବେଳେ ତାଙ୍କର ପାଦ ଖାଲି ଥିବ, କାରଣ ସିଏ ଛୋଟବେଳୁ ଚପଲ ପିନ୍ଧିନାହାନ୍ତି। ଆଉ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ, ନା ମୁଁ ଛୋଟବେଳୁ ଚପଲ ପିନ୍ଧିନି। ଆଉ ଇଏ ତ ବିନା ପିଆଜର ଗୁପଚୁପ। ଇଏ ୟୁପିରୁ ଆସିକି, ୟୁପିରେ ରୁହନ୍ତି, ଆସିକି ଏଠି କଟକରେ ବଜ୍ରକାଠି ଛକ ଉପରେ ଗୁପଚୁପ ବିକୁଛନ୍ତି। ଆଉ ତାଙ୍କ ଗୁପଚୁପ ବି ବହୁତ ଟେଷ୍ଟି ଲାଗେ। ବିନା ପିଆଜ ରସୁଣ ଯିଏ ଖାଇବାର କଥା, ଏଇଠି ଆସି ଖାଇବେ, ବହୁତ ଟେଷ୍ଟି ଗୁପଚୁପ। ଆସିଗଲୁ ଟିକେ ମୋମୋ ନେବା ପାଇଁ। ଉଇସି ମୋମୋ ଖାଇବାକୁ ଭଲ ପାଏ, ତ ଉଇସି ଆଉ ମାମାଙ୍କ ପାଇଁ ଏଇଠୁ ଆମେ ମୋମୋ ନେଇଯାଉଛୁ। ଇଏ ବି ପୁରା ବିନା ପିଆଜ ରସୁଣରେ ମୋମୋ। ଆଉ ଭଲ ଫାଷ୍ଟଫୁଡ଼୍ ଦୋକାନ ସବୁ ବିନା ପିଆଜ ରସୁଣ ବି ଖୋଲିଗଲାଣି, ତ ଆଉ ପୂଜା ଉପାସରେ କିଛି ଟେନସନ୍ ନାହିଁ। ଆଉ ଏଇଠି ମୁଁ ଉଇସି ପାଇଁ ଟିକେ ନେଇଯାଉଛି ମୋମୋ। ମୋମୋ ନେଇକି ଆମେ ଗଲୁ ଟିକେ ସାନିଟାରୀ ଦୋକାନକୁ। ତ ଦୋକାନ ତ ବନ୍ଦ ହେଇଥିଲା, ତ ଏଇଠି ଗଛ ବହୁତ ଥିଲା। ତାଙ୍କୁ କହିଛି ରାତିରେ ଗଛ ନେବିନି, ସକାଳେ ଆସିଲେ ନେବି। ତ ଦେଖିବା କାଲି ସକାଳେ କ'ଣ ଗଛ ଅଛି। ଗୋଲାପ ଗଛ ଖୋଜୁଥିଲି, କିନ୍ତୁ ଗୋଲାପ ଗଛ କିଛି ନାହିଁ। ଆଉ 15 ଦିନ ପରେ ଆସିବ କହିଛନ୍ତି, ଦେଖାଯାଉ କ'ଣ ହେଉଛି। ଏଠି ଆମେ ଆସିଗଲୁ ବର୍ତ୍ତମାନ ଘରକୁ। ଏବେ ଆମେ ଘରେ ଆସି ପହଞ୍ଚିଗଲୁ। ଆଉ ଯାହା ପାଇଁ ଯାଇଥିଲୁ କିଛି ମିଳିଲାନି, ଆଉ ଖାଲି ଗୁପଚୁପ ଖାଇକି ମୋମୋ ଧରିକି ପଳେଇଲୁ। ଆଉ ଉଇସି ମ୍ୟାଡ଼ାମଙ୍କ ରିଆକ୍ସନ୍ ଦେଖିବା। ଅବିକା ସେ ଉପରେ ଏକା ବଇଛନ୍ତି।
ହଁ, ଦୋକାନ ବନ୍ଦ କରିବା ମୁଡ୍ ଥିଲା।
ମୋମୋ କି ଖାଇବ? ମୋମୋ, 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 ମୋମୋ।
ତାପରେ ବାହାର କଲା, ମୁଁ
ଏଇଟା ତୋ ପାଇଁ, ନୋ ୱାର୍ମ।
ଗୋଦାମ।
କୁର୍ମି ପାଇଁ।
ଆଣିକି ଦବ।
ର, ମୁଁ ଆଣିକି ଦେବି। ର, ବସ୍ତା ବସ୍ତା ମୁଁ ଆଣିକି ଦେବି। ଉଇସିର ମୋମୋ ଆସିଛି। ସେ ଯାଇନଥିଲା ମାର୍କେଟ, ଏଇଠି ଫୋନ୍ ପାଇଁ କାନ୍ଦିଲାଣି।
ମୁଁ ଦେଇଦେଇଛି ପଇସା।
ହୁଁ। ଭଲ ଲାଗୁଛି? ହଁ, ଆଣ ଆଣ, ଏପଟକୁ ଏପଟକୁ। ମାମା ଖାଇବେ, ଦେଖିବା। ମାମା ମନା କରୁଛନ୍ତି ଖାଇବା ପାଇଁ, ଦେଖିବା। ମାମା ନିଅନ୍ତୁ, ନିଅନ୍ତୁ, ଚାଖନ୍ତୁ।
ଗୋଟେ ତା ତେଲ ନେଇ ମାରିବ ହେଲା।
ଏଇଟା ଲଗାନ୍ତୁ। କେମିତି ଖାଉଛି ଗେଣ୍ଡୁଆ?
ଉଇସି ତ ଏଠି ଖାଉଛି। ଆଉ ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗିଥାଏ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ପ୍ଲିଜ୍ ସେଇଟାକୁ ଟିକେ ପ୍ରେସ୍ କରିଦେବେ, ତ ମୋର ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ରହିଲି, ବାଏ।